ରାଜଧାନୀରେ ଚାଞ୍ଚଲ୍ୟ। ପ୍ରେମ, ପ୍ରେମିକା ଓ ପଇସା। ପ୍ରେମିକକୁ କିଡନାପ କଲା ପ୍ରେମିକା। ଗାର୍ଲଫ୍ରେଣ୍ଡ ସାଜିଥିଲା କିଡନାପ ମାଷ୍ଟରମାଇଣ୍ଡ। ପ୍ରେମରୁ ସନ୍ଦେହ ପରେ ଭଉଣୀର ବୟଫ୍ରେଣ୍ଡ ଦ୍ୱାରା ଗୁଣ୍ଡା ଲଗେଇ ବୟଫ୍ରେଣ୍ଡକୁ କିଡନାପ କରି ବନ୍ଧା ଗାର୍ଲଫ୍ରେଣ୍ଡ। ଲିଭ୍ ଇନ୍ରେ ଥିଲେ। ପ୍ରେମିକାର ଗତିବିଧି ଓ ଚାଲିଚଳନକୁ ନେଇ ପୁରୁଷ ବନ୍ଧୁ ସହ ଝଗଡ଼ା, ଆଉ ତାପରେ ପ୍ରେମିକା ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ପ୍ରେମିକା ଜଣଙ୍କ ଭଉଣୀର ବୟଫ୍ରେଣ୍ଡ ଦ୍ୱାରା ଭଡ଼ା ଗୁଣ୍ଡା ଲଗାଇ ନିଜ ବୟଫ୍ରେଣ୍ଡକୁ କିଡନାପ କରି ବନ୍ଧା ଗାର୍ଲଫ୍ରେଣ୍ଡ। ଏମିତି ଏକ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଝାରପଡ଼ାର ସୋମନାଥ ସ୍ୱାଇଁ ଝାଡ଼ଖଣ୍ଡର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ଏପରିକି ଦୀର୍ଘ 3 ବର୍ଷ ହେଲା ଲିଭ୍ ଇନ୍ରେ ରହୁଥିଲେ। ହେଲେ ପ୍ରେମ ସମ୍ପର୍କରେ ଭଟ୍ଟା ପଡ଼ିବାରୁ ପ୍ରେମିକା ଖେଳିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ସୋମନାଥ ସ୍ୱାଇଁଙ୍କଠାରୁ ଗାର୍ଲଫ୍ରେଣ୍ଡ ଟଙ୍କା ହଡପ କରିବା ପାଇଁ ଚାଲ ଚଳାଇଥିଲେ। ନିଜ ଭଉଣୀର ପ୍ରେମିକକୁ ଲଗାଇ ନିଜ ପ୍ରେମିକକୁ କରିଥିଲେ ଅପହରଣ। ପ୍ରେମିକର ମୁଣ୍ଡ ବଦଳରେ ମାଗିଥିଲେ 10 ଲକ୍ଷ ଟଙ୍କା। ସୋମନାଥଙ୍କ ଭଉଣୀ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସ୍ପେଶାଲ ସ୍କ୍ୱାଡ୍, ଜଟଣୀ ଥାନା ଓ ଖାରବେଳ ନଗର ଥାନାକୁ ନେଇ ଆରମ୍ଭ ହୋଇଥିଲା ଅପରେସନ ସୋମନାଥ। 12 ଘଣ୍ଟାର ଅପରେସନରେ ଘଟଣାର ମାଷ୍ଟରମାଇଣ୍ଡ ପ୍ରେମିକା ରୂପୀ ଖଳନାୟିକା ସହ ଅନ୍ୟ ଚାରି ଅପହରଣକାରୀଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତ ଜଣଙ୍କୁ ହଂସପାଳର ନିକଟରେ ଥିବା ଏକ ହୋଟେଲରୁ ଉଦ୍ଧାର କରାଯାଇଛି। ତାଙ୍କ ନିକଟରୁ ଦୁଇଟି କାର୍ ମଧ୍ୟ ଜବତ ହୋଇଛି। 31 ତାରିଖ ରାତିରେ ସୋମନାଥ ସ୍ୱାଇଁଙ୍କ ଅପହରଣ ନେଇ ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା। ଅପହରଣକାରୀ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିଥିଲେ। ସୋମନାଥଙ୍କ ମୋବାଇଲ ଲୋକେସନ, ହ୍ୟୁମାନ ଇଣ୍ଟେଲିଜେନ୍ସର ବ୍ୟବହାର, ସ୍ମାର୍ଟ ସିଟି କ୍ୟାମେରା ସର୍ଭେଲାନ୍ସ ଦ୍ୱାରା ଅପହରଣକାରୀଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି ବୋଲି ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ସୋମନାଥ ସ୍ୱାଇଁ ଝାରପଡ଼ାର ବାସିନ୍ଦା। ତାଙ୍କର ସିଷ୍ଟର ଖବର ଦେଲେ ଯେ ତାଙ୍କର ପାଖରେ 10 ଲାଖ ରାନସମ୍ କଲ୍ ଆସିଛି, ସୋମନାଥ ସ୍ୱାଇଁ ନିଖୋଜ ଅଛି। ରାଜଧାନୀରେ ଏ ପ୍ରକାର ରାନସମ୍ କଲ୍ ପାଇଁ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ତେଣୁକରି ତୁରନ୍ତ ତିନିଟା ଟିମ୍ ଫର୍ମ କରାହେଲା। ପୁରା ରାତ୍ରି ତା ଉପରେ ୱାର୍କଆଉଟ୍ କରାହେଲା। ଭିକ୍ଟିମ୍ର ମୋବାଇଲ ନମ୍ବର ହିଁ ଆମ ପାଖରେ ଯାହାର ଗୋଟେ ଜାନକାରୀ ଥିଲା, ସେଟା ବି ଆନ୍ ନଥିଲା ପ୍ରାୟ। ଆମେ human intelligence, mobile data, smart city ଆମର जो ସର୍ଭେଲେନ୍ସ ସିଷ୍ଟମ ଅଛି ଏଟାକୁ, ତାପରେ ଏନାଲିସିସ୍, ତା ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ ଏସବୁ देख के ଆମେ जो ଖୋଲତାଡ଼ କଲୁ, ତା ଦ୍ୱାରା ରାତ୍ରି ଭିତରେ ହିଁ କିଡନାପର ମାନଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରିଲା। ସେମାନଙ୍କୁ ପଇସା ଦେବେ ବୋଲିକି ଏଟା ଷ୍ଟେଜ ସେଟ୍ କରିକେ ସେଟା ଟିମ୍ କାମ କରଲା। କିଡନାପର ମାନଙ୍କୁ ସନ୍ଦେହ ହେଇଗଲା ଯୋଗୁଁ ସେମାନେ ଏଟା ପାଇଁ ଆସିଲେ ନାହିଁ। ହେଲେ ବି ଆମେ ଯେହେତୁ କି ମୋର ଦେନ୍ ୱାନ୍ ଟିମ୍ କାମ କରୁଥିଲା, ଆମେ ଭିକ୍ଟିମକୁ ରେସ୍କ୍ୟୁ କରିପାରିଲୁ ଏବଂ ସମସ୍ତେ କିଡନାପର, ପାଞ୍ଚ ଜଣ କିଡନାପର ମାନଙ୍କୁ ଏକ ହୋଟେଲରୁ ଆରେଷ୍ଟ କରାଯାଇପାରିଛି। ଏଇଟାକୁ ଆମେ ସେୟାର କରିକି ଆମେ ଜାନକାରୀ ଦେବାକୁ ଯାଉଛୁ କମିଶନରେଟ୍ ପୁଲିସର ରେସ୍ପନ୍ସ, ତାର କେୟାର, ଡେୟାର ସବୁ ସେଇଟା ଅଛି ଯାହା ତାର ମୋଟୋ ଅଛି।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, UBC Odia.